ସୁପ୍ରଭାତ ପିଲାମାନେ, ଆମେ ପ୍ରଥମ ଶ୍ରେଣୀର ଗଣିତ ପଢିବା ହେଲା। ଆଦର୍ଶ ଗଣିତ ପାଠ ବହିର ପାଠ ପଢିବା। ଆମର ବିୟୋଗ କ୍ରିୟାର ହେଇଥିଲା କେତେ ନମ୍ବର ଯାଏ? 8 ନମ୍ବର ଯାଏ ହେଇଥିଲା। ଏବେ ଆମେ 9 ନମ୍ବର ଠାରୁ କରିବା। ସମସ୍ତେ ଖାତା ବାହାର କରିବା। ଉପରେ CW ପକାଅ, ଉପରେ ଲେଖ ବିୟୋଗ କ୍ରିୟା। ବିୟୋଗ କ୍ରିୟା 9 ନମ୍ବର ଠାରୁ ଆମେ କରିବା ହେଲା। ଦେଖ, 9 ନମ୍ବର ଦେଇଛି, ଅମଲ ଗଣିତରେ 72 ନମ୍ବର ରଖିଲା, ରଶ୍ମି ଠାରୁ 13 ନମ୍ବର କମ ରଖିଲା ହେଲା। କହୁଛି ତେବେ ରଶ୍ମି କେତେ ନମ୍ବର କମ ରଖିଲା? ଅମଲ ଗଣିତରେ ଯେତିକି ରଖିଛି, ରଶ୍ମି ଠାରୁ ଯେତେ ନମ୍ବର କମ ରଖିଛି ସେଥିରୁ ବିୟୋଗ କରିଦେଲେ ଆମେ ରଶ୍ମିର ନମ୍ବର ପାଇବା ହେଲା। ଦେଖ, ଅମଲ ଗଣିତରେ ରଖିଲା ସମାନ 72 ନମ୍ବର ହେଲା। ରଶ୍ମି ରଖିଲା ସମାନ ହଉଛି ଅମଲ ଠାରୁ କଣ? ଅମଲ ଠାରୁ 13 ନମ୍ବର କମ ହେଲା। ଅତଏବ ରଶ୍ମି ନମ୍ବର ରଖିଲା ସମାନ 72 ଫେଡ଼ାଣ 13 ସମାନ ଫେରିବା 72 ଫେଡ଼ାଣ 13। 2 3 ଫେରିବ ମାନେ ଆଣିବା 1 10, 1 10 ଆଣିଲେ 12, 12 3 ଗଲେ 9। ଏଠି ଆଉ କେତେ ରହିଲା? 6, 6 6 1 ଗଲେ 5। କେତେ ହେଲା ନା 5ରେ 9, 59 କଣ ନମ୍ବର ହେଲା। ଦେଖିଲ ସମସ୍ତେ, ଲିଭେଇବା। ତାପରେ ଦେଖ, 10 ନମ୍ବରଟା କହୁଛି, ଅଶୋକ ସାଗର ଦୁହେଁ ମିଶି 133ଟି ଫୁଲ ତୋଳିଲେ। ଯଦି ସାଗର 57ଟି ଫୁଲ ତୋଳିଥାଏ, ତେବେ ଅଶୋକ କେତେ ତୋଳିଲା? ନା ଦୁଇ ଜଣ ମିଶିକି ତୋଳିଛନ୍ତି 133ଟି, କିନ୍ତୁ ସାଗର ସେଥିରୁ ତୋଳିଛି 57ଟି, ଆଉ ଯେତିକି ବଳିଲା ହେଲା, ଟୋଟାଲ ସମୁଦାୟ ଯେତିକି ତୋଳିଛନ୍ତି, ସାଗର ଯେତିକି ତୋଳିଛନ୍ତି, ତାକୁ ଆମେ ଅଲଗା କରିଦେବା ବା ବିୟୋଗ କରିଦେବା, ଫେଡ଼ିଦେବା। ଫେଡ଼ିଦେଲେ ଆଉ ଯେତିକି ରହିଲା, ଅଶୋକ ସେତିକି ତୋଳିଛି ହେଲା। ଦେଖ, ଅଶୋକ ଓ ସାଗର ଦୁହେଁ ମିଶି ଫୁଲ ତୋଳିଛନ୍ତି, ଫୁଲ ତୋଳିଲେ ସମାନ 133। ସାଗର ତୋଳିଲା ସମାନ 57ଟି। ଅତଏବ ଅଶୋକ ତୋଳିଲା ସମାନ 133 ଫେଡ଼ାଣ 57 ସମାନ 133 ଫେଡ଼ାଣ 57। ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବା, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖିବା। 3 7 ଫେରି ହେବ ନାହିଁ, ଆଣିବା 1 10, 1 10 13, 13 7 ଗଲେ 6। ଏଠି ରହିଲା 2, 2 5 ଫେରି ହେବ, ଏଠି ଆଇଲା 1 10। ଏବେ 12 12 7, 12 5 ଗଲେ 7। କେତେ ହେଲା ନା 7ରେ 6, 6 4 3 ହେଲା। ଲେଖିଲା, ଲିଭେଇ ଦଉଛି। ତାପରେ 11 ନମ୍ବରଟା ଦେଖ। 11 ନମ୍ବର କହୁଛି, 15ର ପୂର୍ବବର୍ତ୍ତୀ ସଂଖ୍ୟା 38ର ପରବର୍ତ୍ତୀ ସଂଖ୍ୟା ଠାରୁ କେତେ କମ? 15ର ପରବର୍ତ୍ତୀ ସଂଖ୍ୟା, 15ର ପରବର୍ତ୍ତୀ ସଂଖ୍ୟା କେତେ? 15ର ପରବର୍ତ୍ତୀ ସଂଖ୍ୟା ସମାନ କେତେ? ପରବର୍ତ୍ତୀ ମାନେ ପର ସଂଖ୍ୟା କେତେ? 16 ହେଲା। ଆଉ ଏମିତି ମିଶେଇଦେବା। 15 ପରବର୍ତ୍ତୀ କହିଲେ ଆମେ 1 ମିଶେଉ, ପୂର୍ବବର୍ତ୍ତୀ କହିଲେ 1 ଫେରୁ। 15 ମିଶାଣ 1 ସମାନ 16। ହଉଛି 38ର ପରବର୍ତ୍ତୀ, 15ର ପୂର୍ବବର୍ତ୍ତୀ ପଚାରୁଛି। 15ର ପୂର୍ବବର୍ତ୍ତୀ, 15ର ପୂର୍ବ।
ପରବର୍ତ୍ତୀ ସଂଖ୍ୟା ସମାନ 38 ମିଶାଣ 1 ସମାନ 39। ହେଲା, କହୁଛି ଏଇ 15ର ପୂର୍ବବର୍ତ୍ତୀ ହେଲା 14, 14 38ର ପରବର୍ତ୍ତୀ ସଂଖ୍ୟା ମାନେ 39 ଠାରୁ କେତେ କମ ନା 39 ଫେଡ଼ାଣ 14 ସମାନ ଫେରିବା 39 ଫେଡ଼ାଣ 14, 9 4 ଗଲେ 5, 3ରେ ଗଲେ 2, କେତେ ହେଲା? 25। ହେଲା, ଅତଏବ 15ର ପୂର୍ବବର୍ତ୍ତୀ ସଂଖ୍ୟା 38ର ପରବର୍ତ୍ତୀ ସଂଖ୍ୟା ଠାରୁ 25 କମ। ହେଲା, ଦେଖିଲ, ଏବେ ଦଉଛି। ତାପରେ ଦେଖ 12 ନମ୍ବରଟା। 12 ନମ୍ବର ଦେଇଛି, ଗୋଟିଏ ଘଣ୍ଟାର ଦାମ 359 ଟଙ୍କା ଓ ଗୋଟିଏ ଗୋଲକର ଦାମ ତାଠାରୁ 179 ଟଙ୍କା କମ ହେଲେ ଗୋଲକର ଦାମ କେତେ? ଘଣ୍ଟାର ଦାମ ଯେତିକି କହୁଛି, ଗୋଲକର ଦାମ କଣ ତାଠାରୁ 179 ଟଙ୍କା କମ, ତାମାନେ ଯେତିକି କମ ଫେଡ଼ିଦେଲେ ସେଇଟା ଗୋଲକର ଦାମ ବାହାରିବ। ଦେଖ, ଗୋଟିଏ ଘଣ୍ଟାର ଦାମ, ଗୋଟିଏ ଘଣ୍ଟାର ଦାମ ସମାନ କେତେ? 359 ଟଙ୍କା। ଗୋଲକର ଦାମ ସମାନ ଘଣ୍ଟା ଠାରୁ 179 ଟଙ୍କା କମ। ଏଇଠି ଲେଖିଦଉଛି କମ। ହେଲା, ଅତଏବ ତେବେ ଗୋଲକର ଦାମ ସମାନ 359 ଫେଡ଼ାଣ 179 ସମାନ ଏଠି କରିଦେବା 359 ଫେଡ଼ାଣ 179 କେତେ ହବ ନା 9 8 ଗଲେ 1, 5 7 ଗଲେ 11, 15 15 7 ଗଲେ 8, ଏଠି ଗଲେ 2, 2 1 ଗଲେ 1, କେତେ ହେଲା ନା 181 ଟଙ୍କା, 181 ଟଙ୍କା। ସଇଲା କହୁଛି। ତାପରେ 13 ନମ୍ବରଟା ଦେଖ। 13 ନମ୍ବରଟା କହୁଛି, କେଉଁ ସଂଖ୍ୟାରେ 17 ଯୋଗ କଲେ 68ର ପୂର୍ବବର୍ତ୍ତୀ ସଂଖ୍ୟା ସହ ସମାନ ହେବ? ନା ଆଗେ ଦେଖିବା 68ର ପୂର୍ବବର୍ତ୍ତୀ ସଂଖ୍ୟା କେତେ। 68ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ କେମିତି ଜାଣିବା? 68 ଫେଡ଼ାଣ ପୂର୍ବବର୍ତ୍ତୀ କେତେ ଫେଡ଼ାଣ 1 ସମାନ 67। ହେଲା, କହୁଛି କେଉଁ ସଂଖ୍ୟାରେ 17 ଯୋଗ କଲେ ଏଇ 67 ହବ ନା 67 ଫେଡ଼ାଣ 17 ସମାନ ଫେରିବା 67 ଫେଡ଼ାଣ 17, 7 7 ଗଲେ 0, 4 ଗଲେ 5, ହେଲା 50। ହେଲା, ଅତଏବ 50ରେ 17 ଯୋଗ କଲେ 68ର ପୂର୍ବବର୍ତ୍ତୀ ସଂଖ୍ୟା ସହ ସମାନ ହେବ। ଦେଖିଲ ସମସ୍ତେ? ଏବେ ଦଉଛି। ତାପରେ 14 ନମ୍ବର ଦେଖ। 14 ନମ୍ବର କହୁଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ସମାନ କେତେ? 9 ହେଲା। ହଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଅତଏବ 9 9 99 ଠାରୁ ଅଧିକ ସମାନ 99 ଫେରାଣ 9 ସମାନ କରିବା। 99ରୁ 9 କରିବା, 9 9 ଗଲେ 0, 9 9 ରହିଲା, କେତେ ନା 90 ହେଲା। ଦେଖିଲେ ସମସ୍ତେ? ଏବେ ହେଉଛି ତାପରେ ଦେଖ 15 ନମ୍ବରଟା ହଉଛି, ତୁମ ବଗିଚାରେ ମୋଟରେ 355ଟି ଗଛ ଅଛି। ସେଥିମଧ୍ୟରୁ ଆମ୍ବ ଗଛ 113ଟି, ପିଜୁଳି ଗଛ 87ଟି ଓ ଅବଶିଷ୍ଟ ପଣସ ଗଛ। ତେବେ ତୁମ ବଗିଚାରେ ପଣସ ଗଛ କେତୋଟି? ମୋଟ ଗଛ ଅଛି 355। ଯଦି ଆମ୍ବ ଗଛ ପିଜୁଳି ଗଛ ଏତିକି ହେଲା, ଆମ୍ବ ଗଛ ଏତିକି, ପିଜୁଳି ଗଛ ଏତିକି, ଦିଟାକୁ ମିଶେଇ ଦେବା, ଦେଖିବା ଆମ୍ବ ଗଛ ପିଜୁଳି ଗଛ ମିଶିକି କେତେ ଅଛି। ତାପରେ ଆଉ ଅବଶିଷ୍ଟ ଯାହା ବଳିଲା ସେଇଟା ହଉଛି କଣ? ପଣସ ଗଛ। ଆମେ କଣ କରିବା? ଦେଖିବା ଆମ୍ବ ଗଛ ପିଜୁଳି ଗଛ ମିଶିକି କେତେ ଅଛି। ତାପରେ କଣ କରିବା? ମୋଟ ଗଛରୁ ସେ ଆମ୍ବ ଗଛ ପିଜୁଳି ଗଛରୁ ମିଶେ ଇଏ ଫେଡ଼ିଦେବା, ଆଉ ଯଦି ସେତିକ କଣ ହେଲା, ସେତିକ ହେଲା ପଣସ ଗଛ ହେଲା। ଦେଖ, ବଗିଚାରେ ମୋଟ ଗଛ ଅଛି ସମାନ 355ଟି ହେଲା। ଆମ୍ବ ଗଛ ସମାନ 113ଟି, ପିଜୁଳି ଗଛ ସମାନ 87ଟି ହେଲା। ତେବେ ଆମ୍ବ ଓ ପିଜୁଳି ଗଛ ମିଶି ସମାନ 113 ହେଲା ଆମ୍ବ ମିଶାଣ 87 ହେଲା ପିଜୁଳି ସମାନ। ମିଶେଇବା, 113 ମିଶାଣ 87 କେତେ ହେଲା? 3 7 ମିଶିଲେ 10, 1ରେ 0 ନେଲା, 1ରେ 8 ମିଶିଲେ 9, 1 10, 1ରେ 0 ନେଲେ 1 1 2 ହେଲା 200ଟି ହେଲା। ଆମ୍ବ ପିଜୁଳି ମିଶି 200ଟି ହେଲା। ଅତଏବ ଲେଖ, ଅବଶିଷ୍ଟ ପଣସ ଗଛ, ପଣସ ଗଛ ହେଲା। ଅତଏବ ପଣସ ଗଛ ସମାନ 355 ଫେଡ଼ାଣ 200 ସମାନ, ଫେରିବା, 355 ଫେଡ଼ାଣ 200, 200 ସମାନ 5 0 ଗଲେ 5, 5 0 ଗଲେ 5, 3 2 ଗଲେ 1, କେତେ ହେଲା? 155ଟି ହେଲା। ଦେଖିଲ ସମସ୍ତେ? ଏବେ ଦଉଛି। 16 ନମ୍ବରଟା ଦେଖ। 16 ନମ୍ବର ଅଛି, ତୁମେ 245 ଲେଖିଥିଲ, ତୁମ ଭାଇ ମଝି ଅଙ୍କଟିକୁ ଲିଭାଇ ଦେଲା, ତେବେ ତୁମେ ଲେଖିଥିବା ସଂଖ୍ୟାଟିର ମୂଲ୍ୟ କେତେ କମିଗଲା? ନା ଦେଖ, ତୁମେ ଲେଖିଥିଲ ସମାନ 245, ଭାଇ ମଝି ଅଙ୍କଟି ଲିଭେଇ ଦେବାରୁ, ମଝି ଅଙ୍କଟି ଲିଭାଇ ଦେବାରୁ ସଂଖ୍ୟାଟି ହେଲା ସମାନ, ଦେଖ, 245, 245 ଲେଖିଛି ହେଲା, ମଝି ଅଙ୍କଟି ହଉଛି 4, ମୁଁ ଲିଭେଇ ଦେଲି, କେତେ ହେଲା? 25। 4 ଲିଭେଇଗଲା, 25 ହେଲା। ଦେଖ, ଏଠି ହେଲା କେତେ ନା 25 ହେଲା। କହୁଛି ଏଇ ଯୋଉ କମିଗଲା, କହୁଛି ଯୋଉ ଅଙ୍କଟି ଥିଲା, ସଂଖ୍ୟା ଥିଲା 245 ଲେଖିଦେଲ, ଏଇ ଯୋଉ ମଝି ଅଙ୍କଟି ଲିଭେଇ ଦେଲା, କେତେ କମିଗଲା ନା ସଂଖ୍ୟା ଥିଲା 245 ଫେଡ଼ାଣ 25 ସମାନ ନା 245 ରୁ 25 ଫେଡ଼ିବା, 5 5 2 0, 4 2 2, 2 220। ଅତଏବ 200 କେତେ 20 କମିଗଲା। ଦେଖିଲ ସମସ୍ତେ? ଲିଭଉଛି। HW ପକେଇବା ସମସ୍ତେ। ଆଦର୍ଶ ଗଣିତ ପାଠର ପୃଷ୍ଠା 20ର ନମ୍ବର 8ରୁ 16 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କର। ସମସ୍ତେ